ବେଲ୍ ମିଳିବା ପରେ ବି ଆଜି ଜେଲ୍ରୁ ବାହାରି ପାରିଲେନି ଆର୍ୟନ ଖାନ। ବମ୍ବେ ହାଇକୋର୍ଟରୁ ଏନ୍ଡିପିଏସ୍ କୋର୍ଟ ପର୍ଯ୍ୟନ୍ତ ଜାମିନ ପାଇଁ ପ୍ରକ୍ରିୟାରେ ବିଳମ୍ବ ହେତୁ ସମୟ ଭିତରେ ଜେଲ୍ରେ ପହଞ୍ଚି ପାରିଲେନି କୋର୍ଟଙ୍କ ଜାମିନ ଅର୍ଡର। ଫଳରେ ଶାହରୁଖ ଖାନଙ୍କ ପୁଅକୁ ଆଜି ରାତି ଆର୍ଥର ରୋଡ୍ ଜେଲ୍ରେ ହିଁ କାଟିବାକୁ ପଡ଼ିବ। ମୁମ୍ବାଇ କ୍ରୁଜ୍ ଡ୍ରଗ୍ସ ମାମଲାରେ ଗୁରୁବାର ବମ୍ବେ ହାଇକୋର୍ଟ ଆର୍ୟନ ଖାନଙ୍କ ସମେତ ଅରବାଜ ମର୍ଚେଣ୍ଟ ଓ ମୁନମୁନ ଧମେଚାଙ୍କୁ ସର୍ତ୍ତମୂଳକ ଜାମିନ ପ୍ରଦାନ କରିଛନ୍ତି।
ଆର୍ୟନକୁ ମିଳିଲା ସର୍ତ୍ତମୂଳକ ଜାମିନ। ଜୁହି ଚାୱଲା ହେଲେ ଜାମିନଦାର। ମୁମ୍ବାଇ କ୍ରୁଜ୍ ଡ୍ରଗ୍ ମାମଲାରେ ଗିରଫ ଆର୍ୟନ ଖାନଙ୍କୁ ମିଳିଛି ଜାମିନ। ଗୁରୁବାର ଶୁଣାଣି କରି ବମ୍ବେ ହାଇକୋର୍ଟ ଜାମିନ ପ୍ରଦାନ କରିଛନ୍ତି। ଆଉ ଶୁକ୍ରବାର ଆସିଛି ହାଇକୋର୍ଟଙ୍କ ଜାମିନ ଅର୍ଡର, ଯେଉଁଥିରେ ଆର୍ୟନକୁ ଛାଡ଼ିବା ପାଇଁ 14ଟି ସର୍ତ୍ତ ରଖାଯାଇଛି। କୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ଆର୍ୟନ 1 ଲକ୍ଷ ଟଙ୍କାର ବଣ୍ଡ ସହିତ ପାସପୋର୍ଟ ଜମା କରିବେ। ଏନ୍ଡିପିଏସ୍ କୋର୍ଟଙ୍କ ବିନା ଅନୁମତିରେ ସେ ଦେଶ ଛାଡ଼ି କୁଆଡ଼େ ଯାଇପାରିବେ ନାହିଁ। ଏନ୍ସିବି ଅଧିକାରୀଙ୍କ ବିନା ଅନୁମତିରେ ମୁମ୍ବାଇ ବାହାରକୁ ଯାଇପାରିବେନି ଆର୍ୟନ। ପ୍ରତି ଶୁକ୍ରବାର ଦିନ 11ଟାରୁ ଅପରାହ୍ନ 2ଟା ଭିତରେ ମୁମ୍ବାଇ ସ୍ଥିତ ଏନ୍ସିବି ଅଫିସରେ ଉପସ୍ଥିତ ରହିବେ ଆର୍ୟନ। ଅନ୍ୟ ଅଭିଯୁକ୍ତଙ୍କ ସହ କୌଣସି ଯୋଗାଯୋଗ କରିବେ ନାହିଁ। କୌଣସି ପ୍ରମାଣ ବା ସାକ୍ଷୀଙ୍କୁ ପ୍ରଭାବିତ କରିବାକୁ ମଧ୍ୟ ଚେଷ୍ଟା କରିବେ ନାହିଁ। ଗଣମାଧ୍ୟମରେ କୌଣସି ପ୍ରତିକ୍ରିୟା ରଖିପାରିବେ ନାହିଁ। କୋର୍ଟରୁ ଦିଆଯାଇଥିବା ସମସ୍ତ ତାରିଖରେ ସେ ଉପସ୍ଥିତ ରହିବେ। ତଦନ୍ତରେ ସହଯୋଗ କରିବା ପାଇଁ ଏନ୍ସିବି ଅଧିକାରୀଙ୍କ ଡାକରାରେ ତାଙ୍କୁ ପହଞ୍ଚିବାକୁ ପଡ଼ିବ।
The order was furnished to the Sessions Special Court and the surety appeared and she has been accepted by the court and the bail formalities are being completed. Once the bonds are signed, that will go directly from the court to the jail. So now all of you can move to the next step.
ଆର୍ୟନଙ୍କ ଜାମିନ ପାଇଁ ବମ୍ବେ ହାଇକୋର୍ଟଙ୍କ ଅର୍ଡର ନେଇ ଏନ୍ଡିପିଏସ୍ କୋର୍ଟରେ ପହଞ୍ଚିଥିଲେ ଓକିଲ ସତୀଶ ମାନସିନ୍ଦେ, ଯେଉଁଠି ଅଭିନେତ୍ରୀ ଜୁହି ଚାୱଲା ମେହତା ଆର୍ୟନଙ୍କ ପାଇଁ ଜାମିନଦାର ହୋଇଥିଲେ। ନିଜ ଆଧାର କାର୍ଡ ଓ ପାସପୋର୍ଟ ଦେଖାଇ ସେ ଆର୍ୟନ ପାଇଁ ଜାମିନଦାର ସାଜିଥିଲେ। ତେବେ ଏନ୍ଡିପିଏସ୍ କୋର୍ଟଙ୍କ ଜାମିନ ନିର୍ଦ୍ଦେଶନାମା ଜେଲରେ ପହଞ୍ଚିବା ପାଇଁ ବିଳମ୍ବ ହେବାରୁ ଆହୁରି ଗୋଟିଏ ରାତି ଆର୍ୟନଙ୍କୁ ଜେଲରେ ହିଁ କାଟିବାକୁ ପଡ଼ିବ।
Juhi Chawla knows him right from childhood, from his birth actually. So she has offered herself as a surety and the court was kind enough to accept her. So it's a mere formality that we're completing.
Aryan घर आ जाएगा, इसकी खुशी है and I think it's a big relief for everybody.
October 2 ତାରିଖରେ ମୁମ୍ବାଇରୁ ଗୋଆ ଯାଉଥିବା ଏକ କ୍ରୁଜ୍ରେ ରେଭ୍ ପାର୍ଟି ଚାଲିଥିବା ବେଳେ ଏନ୍ସିବି ଚଢ଼ାଉ କରି ଆର୍ୟନକୁ ଗିରଫ କରିଥିଲା। ପ୍ରଥମେ ଏନ୍ଡିପିଏସ୍ କୋର୍ଟ ଆର୍ୟନକୁ ଜାମିନ ଆବେଦନ ଖାରଜ କରିଥିଲେ। ପରେ ବମ୍ବେ ହାଇକୋର୍ଟ ଆର୍ୟନକୁ ଜାମିନ ପ୍ରଦାନ କରିଥିଲେ। Bureau report, Kanak news.